ନମସ୍କାର, ଜୟ ଜଗନ୍ନାଥ। Welcome to my channel Swensi Bai Odia ୟୁଟ୍ୟୁବରକୁ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇଠି ମର୍ଣ୍ଣିଂରୁ ଆଜି ଦେଖନ୍ତୁ କେତେ ସାରା କୁହୁଡ଼ି। ଆଉ କୁହୁଡ଼ି ଏବେ ଟିକେ ଟିକେ ମାନେ ଛାଡ଼ି ଆସିଲାଣି, କିନ୍ତୁ ସକାଳୁ ଯେତେବେଳେ ମାନେ ରାତି ପାଇନଥିଲା, ଟିକେ ଟିକେ ମାନେ ସକାଳ ପାଇବା ପାଇଁ ରାତି ଟିକେ ଟିକେ ଥିଲା, ମାନେ ମୁହଁକୁ ମୁହଁ ଦିଶୁନଥିଲା। ଆଉ ଏଇଠି ହଜବେଣ୍ଡ ମାନେ ଉଠିକି ଏବେ ଏବେ ଉଠିକି ସେ ବ୍ରସ୍ ଧରିକି ଆସିକି ଏଇଠି ଟିକେ ଫ୍ରେଶ୍ ହେଇ ପଡ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଡହ ଡହ ପାଣି ତାତିକି ଅଛି, ମୁଁ ଗାଧୋଇବି ବୋଲି, କାହିଁକିନା ଯେଉଁ ରେଟ୍ରେ ଶୀତ ହେଉଛି ଆଉ ଗରମ, ପୁଣି ସେଇଥିରେ ଟାଙ୍କି ପାଣି, ମାନେ ଜମା ବି ଗାଧୋଇ ହେଉନି। ଆଉ ଏଇଠି ଦେଖନ୍ତୁ, ମୁଁ ଗାଧୋଇ ପାଧୋଇକି ଆସିକି ବର୍ତ୍ତମାନ ଗ୍ରୀନ୍ ମଟର ବହୁତ ସାରା ଥିଲା, ତାକୁ ଛଡ଼େଇ ଦେଲି। ଆଉ ତରକାରୀ ବନେଇବା ପାଇଁକି ସୁବିଧା ହେବ, ଛଡ଼େଇକି ରଖିଦେଲେ। ଆଉ ଏଇଠି ଦେଖନ୍ତୁ, ମୂଳା, ବିନ୍ସ, ଆଳୁର ଭଜା ବନେଇଦେଲି। ସବୁ ତରତରରେ କାମ କରୁଛି, କାହିଁକି ନା ଆଜି ମୋ ପାଇଁ ଜଣେ ସ୍ପେଶାଲ ମାନେ ଲୋକ ଆସିବେ, ମେମ୍ବର ଆସିବେ ଆମ ଘରକୁ, ଗେଷ୍ଟ। ତେଣୁ ମୁଁ ସବୁ କାମ ତରତରରେ କରୁଛି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗେଷ୍ଟ ଆସିକି ତ ପହଞ୍ଚିଗଲେ। ଆଉ କାହିଁକି ନା ଘରକୁ ଯିଏ ବି ଗେଷ୍ଟ ଆସନ୍ତୁ, ମୋର ସବୁ କାମ ସରିଥିବା ଦରକାର। ମୁଁ ଚାହେଁ ଗେଷ୍ଟ ଆସିବା ପୂର୍ବରୁ ମୋର ସବୁ କାମ ସରିଥିବ, ମୁଁ ଆରାମସେ ତାଙ୍କ ସହିତ ଟିକେ ବସିକି ଗପଟପ କରିବି। କିନ୍ତୁ କିଛି ବି କାମ ସରିନି। ହଠାତ୍ ମାନେ ଲଞ୍ଚ ପରେ ପରେ କପଡ଼ା ପତ୍ର ସବୁ ଅଛି, ଘର ଓଳା କିଛି ବି ହେଇନି, ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ଗେଷ୍ଟ ଆସିକି ହାଜର ହେଇଗଲେ। ଆଉ ଆପଣମାନେ ତ ଚିହ୍ନିଛନ୍ତି, ମୋ ନାନୀ ଭେଣେଇ, ବଡ଼ ନାନୀ ଆଉ ଭେଣେଇ ଆସିଛନ୍ତି। ଆଉ ବାର ବାର ଆପଣମାନେ ବି ବହୁତ ଥର ମାନେ ମୋ ବ୍ଲଗ୍ରେ ମାନେ ଆସିଲେଣି, ଆଉ ଆପଣମାନେ ଠିକ୍ସେ ଚିହ୍ନିଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ଦିନ ପରେ ଯେହେତୁ ମାନେ 4-5 ମାସ ପରେ ଦେଖାହେଉଛି। ଆଉ ଏଇଠି ଆମର ଗପଟପ ଚାଲିଛି। ଆଉ ତାଙ୍କୁ ଜଳଖିଆ ଦେଇଦେଲି। ଆଉ ସେ ଜଳଖିଆକୁ ମାନେ ଆଜିକାଲି ସମସ୍ତେ ପୁରା କସସ ହେଇଗଲେଣି ଆଉ ଅଏଲି ଫୁଡ଼୍ ପାଇଁ, ଫାଷ୍ଟ ଫୁଡ଼୍ ମାନେ ସବୁ ମାନେ ଘର ତିଆରି ଜିନିଷକୁ ସମସ୍ତେ ପସନ୍ଦ କରୁଛନ୍ତି। ତେଣୁ ଅଏଲି ଜିନିଷଠୁ ବହୁତ ମାନେ ଦୂରେଇ ରହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଗପଟପ ହେଇଗଲା ତ, କିନ୍ତୁ ବହୁତ ସମୟ ଆମେ ଗପି ପାରୁନା, କାହିଁକିନା ସେ ଆସିଲେ ସାଙ୍ଗେ ସାଙ୍ଗେ ଟିକେ ଅଧଘଣ୍ଟେ 45 ମିନିଟ୍ ଭଳିଆ ରହିଲେ, ଅଧଘଣ୍ଟେ 45 ମିନିଟ୍ ଭିତରେ କି କଥା ହେବୁ? ଆଉ ଯାହା ଅଳ୍ପ କିଛି କଥା ହେଇଯାଉଛୁ। ଫୋନ୍ରେ ସବୁବେଳେ ତ ଏମିତି କଥା ହେଉଛୁ, କିନ୍ତୁ ଫେସ୍ ଟୁ ଫେସ୍ ମାନେ କଥା ହେବାର ମଜା ଟିକେ ନିଆରା। ଆଉ ଆପଣମାନେ ଯାହାକୁ ନା ଭଲ ପାଉଥିବେ, ଆଉ ଯାହା ବି ଆପଣମାନଙ୍କର ଅଧୁରା ଗପ ଥିବ, ସବୁ ମାନେ ଯେମିତି ତାଙ୍କ ଆଗରେ ଓଗାଳିବା ପାଇଁକି ମନ ହେବ, କିନ୍ତୁ ଓଗାଳିବା ପାଇଁକି ହେଲେ ବି ଇଚ୍ଛା, ଟାଇମ୍ ବହୁତ ସର୍ଟକଟ୍। ତା ଭିତରେ ଯେତିକି ଗପଟପ ଚାଲିଲା ଚାଲିଲା। ଆଉ ମୋ ମନ ସବୁବେଳେ ଦୁଃଖ, କାହିଁକି ନା ବାପଘର ହଉ, ନାନୀ ଭେଣେଇ ହଉ, ଯିଏ ବି ଆମ ଘରକୁ ଗେଷ୍ଟ ଆସିଲେ କେହି ବି ରହୁନାହାନ୍ତି। କାହିଁକି ରହୁନାହାନ୍ତି, ମୁଁ ବି ତା'ର ଖୋଜିକି କାରଣ ପାଉନି। ସବୁ ଆସୁଛନ୍ତି, ମୁହଁ ମାରିଦେଇକି ପଳାଉଛନ୍ତି। ଏଇଟା ମୋ ମନରେ ସବୁବେଳେ ଦୁଃଖ। ଆଉ ଏଇ ଦୁଃଖଟାକୁ କେହି ବି ବୁଝୁନାହାନ୍ତି, କେହି ବି ରହୁନାହାନ୍ତି। ମୁଁ ବି ମାନେ ରୁହ ରୁହ କହିଲେ ବି ସେମାନେ ରହୁନାହାନ୍ତି, ମୁଁ ବି କ'ଣ କରିପାରିବି? ତେଣୁ ଏଇଠି ସେମିତି ଯୁକ୍ତିତର୍କ ଆମର ଚାଲିଛି, କେହି ଆସିଲେ ରହୁନ କହୁନ। ମୁଁ ଏଇଠି ଗୋଟେ ନାନୀ ଭେଣେଇଙ୍କ ସାଙ୍ଗରେ ଗୋଟେ କଳିକଜିଆ ଲଗେଇବାରେ ବ୍ୟସ୍ତ। ଆଉ ଏଇଠି ମୋ ହାତ ତିଆରି ଚାଟା ତାଙ୍କୁ ବହୁତ ଭଲ ଲାଗେ, କାହିଁକିନା ଚାଟା ବନେଇବାର ତରିକା ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, ଚା ବନେଇବାର ତରିକା। ଆଉ ଚାଟା ମୁଁ ବସେଇଲେ ବହୁତ ସମୟ କଣ୍ଟିନ୍ୟୁଅସଲି ବସାଏ ସିମ୍ କରିକି। ଆଉ ଚାଟା ଫୁଟି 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 ଚା ପତିଟା ମାନେ ତାର କଲର୍ ପୁରା ଗାଢ଼ା ବାହାରିଲା ପର୍ଯ୍ୟନ୍ତ ମୁଁ ଏତେ ପର୍ଯ୍ୟନ୍ତ ତାକୁ ବସେଇ ଚାଲିଥାଏ। ସେଇଥିପାଇଁ କହନ୍ତି, ମାନେ ନାନୀ ଭେଣେଇ କହନ୍ତି, ତୋ ହାତର ଚାଟା ଟିକେ ଟେଷ୍ଟି। କିନ୍ତୁ ଚା ପିଇବାର ଆଦତ ଆମର ନାହିଁ, କେମିତି ଟେଷ୍ଟି ହେଲା ମୁଁ ବି ଜାଣିପାରୁନି। ଆଉ ସେ ମୋ ହାତ ତିଆରି ଚା ଟିକେ ପସନ୍ଦ କରନ୍ତି। ତେଣୁ ସିଏ ମାନେ ଆସୁ ଆସୁ ଘରେ ଏଣ୍ଟ୍ରି କରୁ କରୁ ମୁଁ ଆଗ ଚାଟା ବସେଇ ଦେଇଥିଲି। ତା ଭିତରେ ଦେଖନ୍ତୁ, ଏତେ ଗପଟପ ସବୁ ସରିଲା, ଆଉ ଲାଷ୍ଟ ଟାଇମ୍ କି ଜଳଖିଆ ବି ସରିଲା। ତା ଭିତରେ ଯାଇକି ମୁଁ ଚା ସେମାନଙ୍କୁ ଦେଲି।
ସେଇଥିପାଇଁ ଟେଷ୍ଟ ହେଇପାରେ। ଆଉ ଏଇଠି ଦେଖନ୍ତୁ, ଆଉ ଯିବା ବେଳ ଯେହେତୁ ଆସିଗଲା, ଆମ ଇଆଡ଼ିକା ପରିବା ତାଙ୍କୁ ଭଲ ଲାଗେ, କାହିଁକି ନା ଏପଟ ସାଇଡ଼୍ରେ ଆମର ବାରିଆ ପରିବା ଆଉ ଫ୍ରେଶ୍ ଫ୍ରେଶ୍ ପରିବା, ଆଉ ତାଙ୍କୁ ଭଲ ଲାଗେ ଯେହେତୁ ଆଉ ଆସିଛନ୍ତି, ମୁଁ ଏପଟୁ ବା କ'ଣ ଦେବି? ଆଉ ଏଇ ଯେତେବେଳେ ଆସିଲେ ଏଇ ପନିପରିବା ଟିକେ ହିଁ ଦିଏ, ମନ ବୁଝିଯାଏ, ମୋତେ ଭଲ ଲାଗେ। ଆଉ ଏପଟେ ସେପଟ ଅପେକ୍ଷା, ଭୁବନେଶ୍ୱର ଅପେକ୍ଷା ଆମ ଏପଟେ ସବୁ ବାରିଆ ପରିବା, ଫ୍ରେଶ୍ ଫ୍ରେଶ୍ ପରିବା, ତଟକା ପରିବା। ଆଉ ଏଇଠି ନାନୀ ସବୁ ମନା କରୁଥିଲା, ନାଇଁ ମୁଁ ନେବିନି ନେବିନି। ସେ ପୁଣି କିଛି ଦିନ ଭିତରେ ଆସିବାର ଅଛି, ତେଣୁ ମୁଁ ଏଠି ବାଧ୍ୟ କରିକି ତାକୁ ଦେଉଛି। ଯିବା ବେଳ ହେଇଗଲା। ବର୍ତ୍ତମାନ ହୋଲ୍ ଫ୍ୟାମିଲି ତାଙ୍କୁ ବାଟେଇବା ପାଇଁକି ଆସିଛୁ। ଆଉ ପାଗ ତ ବହୁତ ଖରାପ, ସକାଳୁ କୁହୁଡ଼ି ଦେଖିଥିଲେ, ଆଉ ଦିନ ସାରା ଜମା ବି ଜମା ବି ଖରା ହେଇନି। ଏମିତି ମେଘୁଆ ମେଘୁଆ ପାଗ କରିକି ରଖିଛି, ମାନେ ଯେମିତି ଏବେ ସାଙ୍ଗେ ସାଙ୍ଗେ ବର୍ଷା ପକାଇଦେବ ସେମିତି ଟାଇପ୍ର ପାଗ। ଆଉ ଏଇଠି ବର୍ତ୍ତମାନ ତାଙ୍କୁ ବାଏ ବାଏ କରିକି ଆମେ ବର୍ତ୍ତମାନ ଦୁଖିଲା ଦୁଖିଲା ମୁହଁ ଶୁଖିଲା କରିକି ଘରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଆଉ ଘରକୁ ଏଣ୍ଟ୍ରି କରିକି ଆମର ଖାଇବା ପିଇବା ଚାଲିବ। ଆଉ ଗେଷ୍ଟ ତ ଗଲେ ହାରି, ବର୍ତ୍ତମାନ ଇଏ ଖାଇବେ ବୋଲି ପଳେଇ ଆସିଲେଣି। ଗେଷ୍ଟ ମାନେ ହାୱା ଆମର କ'ଣ
ଖାଇଲେନି ଆଉ।
ହେଲା, ସେ ତାଙ୍କ ପାଇଁ ଯାହା ଆଣା ହେଇଥିଲା, ସେ ଜମା ବି ଅଳ୍ପ ଟିକେ ଟିକେ କ'ଣ ଖାଇଦେଲେ। ତାଙ୍କ ହାୱାରେ ଆମେ ବର୍ତ୍ତମାନ ଗେମ୍ଫା ମାରିବୁ, ଗେମ୍ଫା ମାରିବୁ। ଆଉ କ'ଣ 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 ଖାଇବ? ଆଉ ଏଇଠି ଦେଖନ୍ତୁ, ମୁଁ ଯାଉ ଟିକେ ଚା ପାଣି। ଆଉ ଯେଉଁ ରେଟ୍ରେ ମୋତେ ଶୀତ ହେଉଥିଲା, ଆଉ ଏବେ ବି ଶୀତ ହେଉଛି। ଟିକେ ସନ୍ଧ୍ୟା ହେଇଗଲାଣି ତ ଚା ପାଣି ପିଇକି ଧୁଆ ଧୁଏଇକି ଧୂପ ଦେବା। ତେଣୁ ସେଇଥିପାଇଁ ସ୍କାର୍ଫଟାକୁ ଫୋପାଡ଼ି ଦେଇକି ବର୍ତ୍ତମାନ ଚା ଆସିଛି ଗରମ କରି। ଦେଖନ୍ତୁ, ବଢ଼ିଆ ବଢ଼ିଆ, ମୋର ଯେଉଁଟା ଫେଭରେଟ୍, ପୁରା ସିଧା ସିଧା ସଳଖୁଆ ସଳଖୁଆ ଜଲେବି। ବରା ଖାଇଲନି? ଏ ଚଟଣି ନିଅ, ଚଟଣିଟା ଭଲ ଲାଗିବ। ଆଉ ତମେ ଖାଉନା? ପୁଅ ହେକା ଖାଇବେ କଣ? ତମେ ଖାଇବନି? କଣ ପାଇଁ? ଆଉ ଏପଟେ ଦେଖନ୍ତୁ, ବସିକି ତାଙ୍କର ଚାଲିଲା। ଆଳୁ ସିଙ୍ଗଡ଼ାଟା ବଢ଼ିଆ, ଆଳୁ ସିଙ୍ଗଡ଼ା। କିନ୍ତୁ ଏବେ ମାନେ ମିଳିଯାଉଛି ଆଳୁ ସିଙ୍ଗଡ଼ାଟା, ନହେଲେ ମିଳେ ଆମକୁ ଚାଉମିନ ସିଙ୍ଗଡ଼ା, ଚାଉମିନ ଚାଉମିନ ଚାଉମିନ। ଟିକେ ତମେ ଖାଉଛ, ମୁଁ ସମ୍ଭାଳିକି ରହିପାରୁନି। ଛିଟିଗଲାନି। ଆଉ କୁଡ଼କୁଡ଼ିଆ ନାହିଁ। ନହେଲେ ଏଠି ଫ୍ରେଶ୍ ଫ୍ରେଶ୍ ଜିଲାପି ଆଣନ୍ତି। ଜିଲାପି ମୋର ପୋଡ଼ ଆଉ ରସଗୋଲା, ଛେନାଗଜାଟା ଫେଭରେଟ୍। ପୋଡ଼ ରସଗୋଲାକୁ ପଛରେ ପକେଇ ଦେଇକି ଜିଲାପିଟା ମୋତେ ସବୁଠୁ ଭଲ ଲାଗେ, କୁଡ଼କୁଡ଼ିଆ। ରେ ଜଳଖିଆ ଖାଇ ଧୂପ ଦେଇ ସବୁ କାମ ସାରିକି ବର୍ତ୍ତମାନ ରାତି ରୋଷେଇ ପାଇଁକି ଆସିଛି ହାରି। ଆଉ ଏଇଠି ଆମ ପାଇଁ ହେବ ସରୁ ସରୁ ଚକୁଳି। ଆଉ ହଜବେଣ୍ଡ ତ ଚକୁଳି ତାଙ୍କର ପ୍ରିୟ ନୁହଁ, ତେଣୁ ତାଙ୍କ ପାଇଁ ଏଇଠି ସକାଳେ ଯେଉଁ ରୁଟି କରିଥିଲି ତାଙ୍କ ପାଇଁ ଟିକେ ଅଧିକା, ମୁଁ ଜାଣିଥିଲି ନା ଆମ ପାଇଁ ପିଠା ହେବ, ତେଣୁ ଅଧିକା ଟିକେ ଚକଟି ଦେଇକି ତାଙ୍କ ପାଇଁ ତିନି ଚାରିଟା ରୁଟି କରିଦେବି। ଆମ ପାଇଁ ବି ବ୍ୟାଟର ରେଡ଼ି କରିଦେଇଛି। ହଜବେଣ୍ଡ ପାଇଁ ରୁଟି ତ ବେଲି ସାରିଲି, ଏକାଥରେ ରୁଟି। ଏଠି ଦେଖନ୍ତୁ, ଆମ ପାଇଁକି ଏଠି ବ୍ୟାଟର ବନା ମାନେ ରେଡ଼ି କରିଦେଇକି ରଖିଦେଇଛି। ମୋଟା ମୋଟା ଚକୁଳି କରିବି, ପୁଅ ଝିଅ ଚକୁଳି ଖାଇବେ। ମୋର ଟିକେ ଇଚ୍ଛା ଅଛି ବନ୍ଧାକୋବି ଟିକେ ପକେଇକି, ଧନିଆ ପତ୍ର ବହୁତ ସାରା ପକେଇକି, କଞ୍ଚା ଲଙ୍କା ପିଆଜ ଏମିତି ପକେଇକି ଗୋଟେ ମାନେ ପିଠାଟେ କରିକି ଖାଇବାର ଇଚ୍ଛା ଅଛି। ଦେଖିବା କ'ଣ ହେଉଛି। ଆଉ ଆକୁ ରେଷ୍ଟ ପାଇଁକି ଛାଡ଼ି ଦେଇଛି, ଯାଉଛି ରୁଟିକୁ ସେକି ନେବି। ହଜବେଣ୍ଡଙ୍କ ପାଇଁ ରୁଟି ବନା ସରିଗଲା। ଏଇଠି ଦେଖନ୍ତୁ, ଫାଇନାଲି ତାଙ୍କ ପାଇଁ ତିନି ଚାରିଟା ରୁଟି ବନିଯାଇଛି। ସେ ଚକୁଳି ହିଁ ଖାଇବେନି। ଆଉ ଆମ ପାଇଁ ଦେଖନ୍ତୁ, ଏଠି ଲହ ଲହ ପୁରା କାଗଜ ଭଳିଆ ପତଳା ପତଳା ଚକୁଳି ବନୁଛି। ଆଉ ମୋତେ ଟିକେ ଶୀତକୁ ଏ ଘରଟା ଟିକେ କବାଟ ଫବାଟ ଦେଖନ୍ତୁ, ଝରକା କବାଟ ସବୁ ମାନେ ଲକ୍ କରିକି ତା ଭିତରେ ମୁଁ ରୋଷେଇ କରୁଛି, ତେଣୁ ଟିକେ ଗରମ ଗରମ ଲାଗୁଛି। ଆଉ ଶୀତକୁ ଟିକେ ଆଉ କୋବି କାଟ ଧୁଅ ଏମିତି ଲେଜି ଲେଜି ଲାଗିଲା, ତେଣୁ ଏଠି ପତଳା ଚକୁଳିରେ ହିଁ କାମ ବନେଇଦେବା। ଆଉ ମାନେ ଇଚ୍ଛା ହେଲାନି ଆଉ କରିବା ପାଇଁ କି ମୋ ପାଇଁ ମୋଟା ପିଠା, କୋବି ପିଠା। ପତଳା ପତଳା ଚକୁଳି ବନେଇ ଦେଇକି ରାତିର ଡିନରକୁ ଆଗେଇ ନେବା। ଆଉ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କଲି। ଆଉ ଆପଣମାନଙ୍କୁ ତ ବାର ବାର କହିଛି, ଆଜି ମୋ ମନର ପ୍ରିୟ ମଣିଷ, ମୁଁ ଯାହାକୁ ବେଶୀ ଭଲ ପାଏ, ସେ ଆସିଥିଲେ। ଆଉ ଟିକେ କିଛି ସମୟ ପାଇଁ ସେ ମାନେ ହସ ଖୁସିରେ ଆସିନଥିଲେ, ସେମିତିଆ ମାନେ ଅର୍ଜେଣ୍ଟରେ ଆସିଥିଲେ। ସବୁବେଳେ ସେ ସେମିତି ବାହାରେ ରହିଲା ମାନେ ଯାହା ସେମିତି ଇନସିଡେଣ୍ଟ, ଅର୍ଜେଣ୍ଟ କାମ ପଡ଼ିଲେ ହିଁ ଆସିବାକୁ ପଡ଼େ। ତେଣୁ ଆସିଥିଲେ, କିଛି ସମୟ ପାଇଁକି ଟାଇମ୍ ସ୍ପେଣ୍ଡ କଲୁ, ଖୁସି ଲାଗିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ତ ଆଜି ବହୁତ ଖୁସି ସେମାନଙ୍କୁ ପାଇକି। ଆଉ ରାତିର ଡିନର ବି ସ୍ପେଶାଲ, ମାନେ ଛୋଲେକୁ ଆଉ ଆଉ ଏଇ ସରୁ ଚକୁଳି, ରୁଟି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.